30 କିଲୋ ସୁନା ସ୍ମଗଲିଂର ଡିଲ୍ ଓମେନ୍, ସୋସିଆଲ ମିଡିଆରେ ଚର୍ଚ୍ଚାରେ ସ୍ୱପ୍ନା। ସ୍ୱପ୍ନା ସୁରେଶ କିଛି ଦିନ ପୂର୍ବରୁ ଅନେକଙ୍କ ପାଇଁ ଏହି ନାଁ ଅଜଣା ଥିଲା, କିନ୍ତୁ ଏବେ ସୋସିଆଲ ମିଡିଆରେ ଏହି ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ପଛର ସବୁଠୁ ବଡ଼ କାରଣ ହେଉଛି 30 କିଲୋର ସୁନା ସ୍ମଗଲିଂ। ଡିପ୍ଲୋମାଟିକ୍ କାର୍ଗୋରେ ଦୁବାଇରୁ କେରଳ ଆସିଥିବା ଏହି 30 କିଲୋର ସୁନା ଜବତ ହେବା ପରେ ଉଭୟ କେରଳ ଓ ୟୁଏଇ ସରକାରଙ୍କ ନିଦ ହଜିଯାଇଛି। ନିୟମ ଅନୁଯାୟୀ ଡିପ୍ଲୋମାଟିକ୍ କାର୍ଗୋରେ ଆସିଥିବା ସାମଗ୍ରୀକୁ କଷ୍ଟମ ବିଭାଗ ଯାଞ୍ଚ କରିନଥାଏ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ କାର୍ଗୋକୁ ଯାଞ୍ଚ କରିଥିଲେ କଷ୍ଟମ ଅଧିକାରୀ। ଆଉ ଏହି କାର୍ଗୋରୁ ଯାହା ଜବତ ହୋଇଥିଲା ତାହା କଷ୍ଟମ ଅଧିକାରୀଙ୍କ ନିଦ ହଜାଇ ଦେଇଥିଲା, କାରଣ ଜବତ ସାମଗ୍ରୀ ମଧ୍ୟରୁ ମିଳିଥିଲା 30 କିଲୋ ସୁନା। ଆଉ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏହି ଇଣ୍ଟରନ୍ୟାସନାଲ ସୁନା ସ୍ମଗଲିଂ ରାକେଟର ମାଷ୍ଟରମାଇଣ୍ଡ ହେଉଛନ୍ତି ସ୍ୱପ୍ନା ସୁରେଶ। ତେବେ ଏହି ସ୍ୱପ୍ନା ସୁରେଶ କିଏ? କେମିତି କିଲୋ କିଲୋ ସୁନା ତାଙ୍କ ନିର୍ଦ୍ଦେଶରେ ଚୁଟକିରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇଥାଏ? କାହା ଛତ୍ର ଛାୟା ତଳେ ରହି ସ୍ୱପ୍ନା ଏଭଳି ସ୍ମଗଲିଂ କରୁଥିଲେ? ଥିରୁବନନ୍ତପୁରମ ବିମାନ ବନ୍ଦରରୁ 30 କିଲୋ ସୁନା ଜବତ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ସ୍ୱପ୍ନା। ୟୁଏଇର ପୂର୍ବ ବାଣିଜ୍ୟ ଅଧିକାରୀ ହେଉଛନ୍ତି ସ୍ୱପ୍ନା, ଯିଏ ସରକାରୀ ଅଫିସରୁ ବସି ସୁନା ସ୍ମଗଲିଂର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଆବୁଧାବିରେ ଜନ୍ମିତ ସ୍ୱପ୍ନା ପଢ଼ା ଶେଷ କରିବା ପରେ ପ୍ରଥମେ ବିମାନ ବନ୍ଦରରେ ଚାକିରି କରିଥିଲେ। ତେବେ ସ୍ୱାମୀଙ୍କ ସହ ଛାଡ଼ପତ୍ର ପରେ ସେ କେରଳ ଚାଲି ଆସିଥିଲେ। 2013ରେ ଏୟାର ଇଣ୍ଡିଆର ଏସ୍ଏଟିଏସ୍ରେ ଚାକିରି କରିବା ସହ ଏହି ସମୟରେ ବିମାନ ବନ୍ଦରରେ ନିଜର ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଥିଲେ ସ୍ୱପ୍ନା। ତେବେ 2016ରେ ଏକ ଠକାମି ମାମଲାରେ ସମ୍ପୃକ୍ତି ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଯାଞ୍ଚ ଆରମ୍ଭ କଲା, ସେତେବେଳେ ପୁଣି ଥରେ ଆବୁଧାବି ଚାଲି ଯାଇଥିଲେ ସ୍ୱପ୍ନା। ତେବେ ଭାଗ୍ୟକୁ 2016ରେ ଥିରୁବନନ୍ତପୁରମରେ ୟୁଏଇର ନୂଆ କାର୍ଯ୍ୟାଳୟ ଖୋଲିବା ପରେ ଏଠାରେ ଚାକିରି ପାଇବା ସହ ଭାରତ ଫେରିଥିଲେ ସ୍ୱପ୍ନା। ଆରବ ଭାଷା ସହ ୟୁଏଇ ଅଧିକାରୀଙ୍କ ସହ ଭଲ ଚିହ୍ନା ଜଣା ଥିବାରୁ ସ୍ୱପ୍ନାଙ୍କୁ ସହଜରେ ଏହି ଚାକିରି ମିଳିଯାଇଥିଲା। ଏପରିକି ଭାରତ ଗସ୍ତରେ ୟୁଏଇରୁ ଆସିଥିବା ଅଧିକାରୀଙ୍କ ସହ ସ୍ୱପ୍ନା ରହୁଥିବାରୁ ରାଜନୈତିକ କରିଡରରେ ମଧ୍ୟ ତାଙ୍କର ଦବଦବା ବଢ଼ିଥିଲା। ଆଉ ଏହି ପଦର ଫାଇଦା ଉଠାଇ ରାଜନେତା ଓ ଅଫିସରଙ୍କ ସହ ସମ୍ପର୍କ ବଢ଼ାଇଥିଲେ ସ୍ୱପ୍ନା। ଏହି ସମୟରେ କେରଳ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ଏମ୍ ଶିବଶଙ୍କରଙ୍କ ସହ ଘନିଷ୍ଠତା ବଢ଼ାଇଥିଲେ ସ୍ୱପ୍ନା। ଶିବଶଙ୍କରଙ୍କୁ ହାତ କରି କେରଳ IT ବିଭାଗରେ ଏକ ବଡ଼ ପଦବୀ ହାତେଇ ନେଇଥିଲେ ସ୍ୱପ୍ନା। ଆଉ ଏ ପଦବୀ ସ୍ୱପ୍ନାଙ୍କ ପାଇଁ ସୁନା ସ୍ମଗଲିଂର ରାସ୍ତାକୁ ଆହୁରି ସହଜ କରିଦେଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସିଧାସଳଖ ବିବାଦ ଘେରକୁ ଟାଣି ହୋଇ ଆସିଛି କେରଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏପରିକି ଶିବଶଙ୍କରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଚିବ ପଦରୁ ହଟାଇ ଦିଆଯାଇଛି। ଏ ବାବଦରେ କେରଳ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିବା ସହ ଯାଞ୍ଚ କରିବାକୁ କହିଛନ୍ତି। Bureau report, Kanak news.